ସବୁବେଳେ ସବୁ ସମୟରେ ସାଧାରଣ ଜନତାମାନଙ୍କ ସ୍ୱାର୍ଥ ରକ୍ଷା ଓ ସରକାରଙ୍କ ଅପାରଗତାକୁ ନେଇ ସିପିଆଇ ପକ୍ଷରୁ ଆନ୍ଦୋଳନ କରାଯାଇ ସମସ୍ୟାର ସୂତ୍ର ବାହାର କରାଯାଉଥିଲା ବେଳେ କିଛି ଦିନ ତଳେ ଚଳଚ୍ଚିତ୍ର ଅଭିନେତା ତଥା ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅରିନ୍ଦମ ରାୟଙ୍କ ବ୍ଲକ ଏବିଡିଓ ଓ କର୍ମଚାରୀମାନଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ପ୍ରତିବାଦରେ ସୋମବାର ପୂର୍ବାହ୍ନରେ ଟାଙ୍ଗୀ-ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ କରାଯାଇଛି। ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ଭ୍ରଷ୍ଟାଚାର ଓ ଅରାଜକତା ଲାଗି ରହିଛି, ଯାହା ରାଜ୍ୟ ସରକାରଙ୍କ ଅପାରଗତାର ପରିଚୟ ଦେଉଛି ବୋଲି ବରିଷ୍ଠ ସିପିଆଇ ନେତା ବଦ୍ରିନାରାୟଣ ଦାସ ପ୍ରକାଶ କରିଛନ୍ତି।
ଏବଂ ତାର ଯେଉଁମାନେ ଏଜେଣ୍ଟ, ସେମାନଙ୍କର ସେ ଏଜେଣ୍ଟ ମାନେ ଠିକ୍ ସେଇଭଳି ଭାବରେ ଏଠି ଆସିକି ବ୍ଲକରେ ଗୁଣ୍ଡାରାଜ କଲେ। ଆମର ଆଜିର ପ୍ରତିବାଦର କାରଣ ହେଉଛି ଯେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗଲା 5 ମାସ ଭିତରେ ଭାରତବର୍ଷର ତୃତୀୟ ସ୍ଥାନରେ ପହଞ୍ଚିଛି। ଯିଏ ଯାହାକୁ ପାରିଲା ଯେଉଁଠି ହତ୍ୟା କଲା, କିଛି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ରାଜ୍ୟରେ ନାହିଁ। ଭିଡ଼ ହିଂସା, ବାଲି ମାଫିଆ, ପଥର ମାଫିଆ, ଗୁଣ୍ଡାମାନଙ୍କ ଶାସନ ଚାଲିଛି। ତେଣୁକରି ଏଇ ଯେଉଁ ଶାସନ ବ୍ୟବସ୍ଥା, ଏଇଟାକୁ ଆମେ ବିରୋଧ କରୁଛୁ ଏବଂ ଆମେ କହୁଛୁ ଯେ ସରକାର ଯିଏ ଅଛି ରାଜ୍ୟରେ, ସିଏ ଗୋଟେ ଅପାରଗ ସରକାର। ତାର ପ୍ରତିଫଳନ ହେଇଛି କେବଳ ଟାଙ୍ଗୀ ବ୍ଲକରେ ନୁହଁ, ଓ ବାଡ଼େଇଲେ ଭୁବନେଶ୍ୱରରେ ବିଏମ୍ସି ଅଫିସରେ ଗୋଡ଼େଇ ଗୋଡ଼େଇ ଘୋଷାରିକି ଅଫିସରଟା ବାଡ଼େଇଲେ, ସିନିୟର ଅଫିସରଟାକୁ। ରାଜକନିକା ବ୍ଲକରେ ବାଡ଼େଇଲେ, ଏଠି ଟାଙ୍ଗିରେ ଆସି ଗଣ୍ଡଗୋଳ କଲେ, ତା ଭିତରେ ସୋରରେ କରିଛନ୍ତି। ମାନେ 6ଟା ବ୍ଲକରେ ସେ ଆ ଭିତରେ ଗଣ୍ଡଗୋଳ କରିଛନ୍ତି, ମାରପିଟ କରିଛନ୍ତି। ଏ ହେଉଛି ତାଙ୍କର ଅଭ୍ୟାସ। କାହିଁକି ଅଭ୍ୟାସ ନା, ଭାରତୀୟ ଜନତା ପାର୍ଟି ଆମ ଦେଶର ସମ୍ବିଧାନକୁ ବିରୋଧ କରୁଥିଲା। ବିଜେପି ତା ଆରମ୍ଭରୁ ଜନସଂଘ ସେ ସମ୍ବିଧାନର ବିରୋଧୀ। ତ ସମ୍ବିଧାନ ଯେଉଁ ଆଇନ କାନୁନ କରିଛି, ସେଟା ମାନିବାକୁ ଚାହାନ୍ତିନି, ସେଟା ଭାଙ୍ଗିବା ପାଇଁ ଚାହାନ୍ତି। ସେଥିପାଇଁ ସେ କେବେ ବି ଏ ସମ୍ବିଧାନକୁ ମାନନ୍ତି ନାହିଁ। ସମ୍ବିଧାନ ପୂର୍ବରୁ ଯାହା ଥିଲା, ଦୁର୍ବଳ ଉପରେ ସବୁବେଳେ ଅତ୍ୟାଚାର, ଅନ୍ୟାୟର ରାଜ କରିବା, ଲୁଟ୍ କରିବା, ଏସବୁ ଜିନିଷ ସେମାନେ ଭଲ ପାଆନ୍ତି। ତାର ପ୍ରମାଣ ସେମାନେ ବାରମ୍ବାର ଦେଉଛନ୍ତି।
ଆଜିର ଯୋଉ ଦାବି,
ଆଜିର ଦାବି ଭିତରେ ଆମର ରହିଛି ଯେ 2 ବର୍ଷ ହେଲାଣି ସରକାର ଆଇଲାଣି, ବାର୍ଦ୍ଧକ୍ୟ ଭତ୍ତା ନୂଆ ଗୋଟେ ଲୋକ ପାଇନାହିଁ। 80 ବର୍ଷ ବୟସ ଲୋକକୁ ଯେଉଁ କହିଲେ 5000, 3500 ଟଙ୍କା ଦେବେ, ତା ଦେହରେ ମାତ୍ର 5% ଲୋକ ପାଉଛନ୍ତି। ଆଉ 85% ଲୋକ 80 ବର୍ଷ ବୟସର ଗାଁରେ ଅଛି ଯେ 3500 ପାଉନି। 300 ୟୁନିଟ୍ ବିଜୁଳି ଦେବା ପାଇଁ କହିଥିଲେ, ଏପର୍ଯ୍ୟନ୍ତ ଦେଲେ ନାହିଁ। 5000 ଟଙ୍କା ସୁଭଦ୍ରା 5000 ଟଙ୍କା କହିଲେ 50,000 ଟଙ୍କା ଦେବେ ମହିଳାମାନଙ୍କୁ, ଭଉଣୀମାନଙ୍କୁ, ବର୍ଷକୁ 50,000 ଦେଲେ, ବର୍ଷକୁ 5000। ଠିକ୍ ସେମିତି ବାର୍ଦ୍ଧକ୍ୟ ଭତ୍ତା କହିଲେ ଦେବେ 3000, 3000 ଲୋକଙ୍କୁ ଟଙ୍କା ଏପର୍ଯ୍ୟନ୍ତ କଲେ ନାହିଁ, ବଜେଟରେ ପ୍ରୋଭିଜନ କଲେ ନାହିଁ। 300 ୟୁନିଟ୍ ବିଜୁଳି ଦେଲେ ନାହିଁ। ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ, ଦେଲେ ନାହିଁ। ଆମେ ଆଶା କରୁଥିଲୁ ଯେଉଁ ଲୋକମାନେ ଆସୁଛନ୍ତି ପ୍ରତିବାଦ କରିବା ପାଇଁ ଏଠି ବ୍ଲକରେ, ବ୍ଲକର ଦୁର୍ନୀତି ବିଷୟରେ ସେ ପ୍ରତିବାଦ କରିଥାନ୍ତେ ନିଟ୍ ପ୍ରଶ୍ନପତ୍ର ଉପରେ, ତାର ସୁନାମ ଅଧିକ ବଢ଼ିଥାନ୍ତା।
ସ୍ଥାନୀୟ ଅଞ୍ଚଳର ପାଣି, ପବନ, ସଂସ୍କୃତି ଓ ଐତିହ୍ୟ ସହ ନିଜକୁ ଜଡ଼ିତ କରି ନେତୃତ୍ୱ ନିଏ, ସେ ହେଉଛି ନେତା। କିନ୍ତୁ ଆଜି ଦିନମାନଙ୍କରେ କୌଣସି ଦଳ ପକ୍ଷରୁ ଟିକେଟ୍ ପାଇ ବିଧାୟକ ପ୍ରାର୍ଥୀ ହୋଇଗଲେ ସେ ଲୋକପ୍ରତିନିଧି କିମ୍ବା ନେତାର ପରିଚୟ ପାଏନି, ଖାଲି ଶାସନରେ ଥିବା ଦଳର ପରିଚୟ ଦେଇ ବାହା ବାହା ନିଏ ବୋଲି ସିପିଆଇର ଅନ୍ୟତମ ନାରୀ ନେତ୍ରୀ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆମ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ସାରା ଭାରତବର୍ଷ ଜାଣିଛି ଯେ ଓଡ଼ିଶାର ଜନଗଣ ତାଙ୍କ ପେଟକୁ ସେଭଳି ନାତ ନ ମାରିଲେ ସେମାନେ ରାସ୍ତାକୁ ଆସନ୍ତିନି ଏବଂ ସେମାନେ ଶାନ୍ତି ସଂହତିରେ ଚଳିବାକୁ ଭଲ ପାଆନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ, ପୂର୍ବରୁ ବିଜେଡ଼ି ସାଙ୍ଗରେ ଥିଲାବେଳେ ଯେଉଁ 2009 ପର୍ଯ୍ୟନ୍ତ ଯେମିତି ଉତ୍ପାତ କରୁଥିଲା, ଠିକ୍ ସେମିତି ଏକକ ଭାବରେ ଆସିଲା ପରେ ସାରା ରାଜ୍ୟରେ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି। ଅତି ଲଜ୍ଜାକର ଭାବରେ ଟାଙ୍ଗୀ ବ୍ଲକରେ ଯେଉଁ ଘଟଣା ଘଟିଲା ଏବଂ ବ୍ଲକରେ ତ ଯାହା ସରକାରୀ ଅଫିସରଙ୍କୁ ଖରାପ ବ୍ୟବହାର କଲେ, ବାହାରକୁ ଆସିକି ଯେଉଁ ବାଇଟ୍ ଦେଲାବେଳେ ପ୍ରାର୍ଥୀ ଜଣେ ଖରାପ ବ୍ୟବହାର କରିବେ ଚାରିଣୀ ଆଠିଣୀ କହିକି। ମୁଁ ବି ତ ଅତୀତରେ ପ୍ରାର୍ଥୀ ଥିଲି, ବଦ୍ରିବାବୁ ପ୍ରାର୍ଥୀ ଥିଲେ, ଏଠି ରମେଶ ବେହେରା ପ୍ରାର୍ଥୀ ଥିଲେ। ତ ପ୍ରାର୍ଥୀମାନେ ଲୋକ ପ୍ରତିନିଧି ନୁହନ୍ତି, ଏଇଟା ସମ୍ବିଧାନରେ ଲେଖା ହେଇଛି। ଯେଉଁମାନଙ୍କୁ ଜନଗଣ ଭୋଟ ଦେଇକି ଛାଡ଼ିଛନ୍ତି, ଆମେ ତାକୁ ନତମସ୍ତକ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ତ ଯେଭଳି ଭାବରେ ଆପତ୍ତିକର ଭାବରେ ଯେଉଁ ଭାଷା ବ୍ୟବହାର କରିକି ଅପମାନିତ କରୁଛନ୍ତି, ସେମାନେ ଦୁଃଖୀର ଦୁଃଖ ବୁଝୁନାହାନ୍ତି। ଆପଣମାନେ ଚତୁର୍ଥ ସ୍ତମ୍ଭ ମାନେ।
ଧରାତରରେ ବୁଲିକି ଜନଗଣଙ୍କର ସମସ୍ୟା ତୋଳି ଧରିକି ସରକାର ପାଖରେ ଉପସ୍ଥାପିତ କଲେ ସରକାର ତାର ପ୍ରତିକାର କରିଥାଏ। ତେଣୁ ଗଣମାଧ୍ୟମର ଆବଶ୍ୟକତା ସେଇଥିପାଇଁ ରହିଛି। ଯଦି କେଉଁ ୟୁଟ୍ୟୁବର ଚଳୁଛି, ସେ ତାର ତମେ ଚାକିରି ଦେଇନ ବୋଲି ସେ ୟୁଟ୍ୟୁବ କରିକି ଚଳୁଛି। ବିଭିନ୍ନ ଭାବରେ ସରକାରୀ ଯେଉଁ ଚ୍ୟାନେଲ ଗୁଡ଼ିକ ଘରୋଇକରଣ ହେଲା ପରେ ସେ ବିଚରା କଷ୍ଟ କରିକି ବଡ଼ ବଡ଼ କର୍ପୋରେଟକୁ ସମ୍ଭାଳି ପାରୁନି, ସେ ଚଳୁଛି। ତ ତାକୁ ଆମେ ନିଶ୍ଚିତ ଭାବରେ ତୀବ୍ର ନିନ୍ଦା କରୁଛୁ।
2 ବର୍ଷ ଭିତରେ ଶାସନ ଗାଦିରେ ବସିଥିବା ସରକାର ସବୁ ଦିଗରୁ ବିଫଳ ହୋଇଛି। ଟାଙ୍ଗୀ-ଚୌଦ୍ୱାର ବ୍ଲକରେ ନୂତନ ଭାବେ କୌଣସି ଭତ୍ତା ମଞ୍ଜୁର କରାଯାଇନି, ଯାହା ସରକାରଙ୍କ ବିଫଳତା। ସେହି ବିଫଳତାକୁ ଘୋଡ଼ାଇବା ପାଇଁ ଶାସକ ଦଳର ପରିଚୟ ଦେଉଥିବା ପ୍ରତିନିଧିଙ୍କ ଆଚରଣ ଓ ଉଚ୍ଚାରଣକୁ ବରଦାସ୍ତ କରାଯିବ ନାହିଁ, ଯାହାଫଳରେ ସିପିଆଇ ପକ୍ଷରୁ ଗଣ ଆନ୍ଦୋଳନର ଡାକରା ଦିଆଯାଇଛି ବୋଲି ସିପିଆଇର ଅନ୍ୟତମ ବରିଷ୍ଠ ନେତା ପ୍ରକାଶ କରିଛନ୍ତି।
ଆଜି ଆମେ ଏଠି ଯେଉଁ ପ୍ରତିବାଦ ସଭା କରୁଛୁ, ବିକ୍ଷୋଭ କରୁଛୁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏଇଥିପାଇଁ କରୁଛୁ, 2 ବର୍ଷ ହେଲା ଯେଉଁ ନୂତନ ସରକାର ଆସିଛି ତାର ବିଫଳତା ଘୋଡ଼େଇବା ପାଇଁ ଆପଣମାନେ ଦେଖିଲେ 15 ତାରିଖ ଯେଉଁଭଳି ଭାବରେ ମାନେ ଅତର୍କିତ ଭାବରେ ପ୍ରଶାସନ ଅଧିକାରୀମାନଙ୍କୁ କିଭଳି ଭାବରେ ବ୍ୟବହାର କଲେ ସେଇ ଶାସକ ଦଳର ଗୁଣ୍ଡାମାନେ, ଆପଣମାନେ ଦେଖିଛନ୍ତି। କିନ୍ତୁ ଆମେ ଏଇ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, 2 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ଭତ୍ତା ଟାର୍ଗେଟ ଦେଲେ ନାହିଁ ବ୍ଲକକୁ। ଯିଏ କହୁଥିଲେ ଆମେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଗୋଟିଏ ଟାର୍ଗେଟ ଆସିଲା ନାହିଁ। ଜଣେ ମଲେ ଆଉ ଜଣେ ପାଇବ, ମାନେ ଜଣେ ଯଦି ଭତ୍ତା ପାଇବା ପାଇଁ ଯୋଗ୍ୟ ହେବ ତାହେଲେ ସେ ଅପେକ୍ଷା କରିବ କିଏ ଜଣେ ମଲେ ଆଉ ଜଣେ ଭତ୍ତା ପାଇବ, ସିଏ ପାଇବ। ଏଇ ଯେଉଁ କଥା ତାକୁ ଘୋଡ଼େଇବା ପାଇଁ ଆଉ କ'ଣ କରିଛନ୍ତି ନା, ଏମାନେ ଯେଉଁ ଚାଷୀଙ୍କଠୁ ଡବଲ ଆୟ କଥା କହିକିନି ଯେଉଁ ଆସିଲେ, ଚାଷୀଙ୍କଠୁ ଯେଉଁ ଧାନ ଚୋରି କରିଛନ୍ତି, ଇଏ ଧାନ ଚୋର ସରକାର, ସେ କଥାକୁ ଘୋଡ଼େଇବାକୁ ଏଇ ଯେଉଁ ମାନେ ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି, ଯେଉଁଟାକି ଲୋକେ ଭୁଲିଯିବେ ସେ କଥାକୁ, ଆଙ୍କ କଥାକୁ ଆଲୋଚନା କରିବେ। ଯେଉଁଭଳି ଭାବରେ ସେମାନେ ଅନୈତିକ ଭାବରେ ମଦ ଦୋକାନ ଖୋଲୁଛନ୍ତି, ସ୍କୁଲ ଆଦିବାସୀ ପଡ଼ାରେ ପାଖ ପାଖମାନଙ୍କରେ ମଦ ଦୋକାନ ଖୋଲା ହେଉଛି, କିନ୍ତୁ ଆଦିବାସୀ ପଡ଼ାରେ ସାଧାରଣ ଜନସାଧାରଣଙ୍କ ପାଖରେ ପାଣି ନାହିଁ, ପିଇବା ପାଣିର ଆଜି ସଙ୍କଟ। କମ୍ପାନୀମାନଙ୍କୁ ଫ୍ରିରେ ପାଣି ଦିଆଯାଉଛି, କିନ୍ତୁ ଜନସାଧାରଣଙ୍କ ପାଖରେ ପାଣି ପହଞ୍ଚୁନି। ଏଇ ବିଭିନ୍ନ ସମସ୍ୟା ଯେଉଁ ଆମ ବ୍ଲକରେ ହେଇଛି ତାକୁ ଘୋଡ଼େଇବା ପାଇଁ, ଏ ସରକାରର ବିଫଳତା ଘୋଡ଼େଇବା ପାଇଁ ସେମାନଙ୍କର ଏଇ ଯେଉଁ କୁଚକ୍ରାନ୍ତ, ଏ କୁଚକ୍ରାନ୍ତକୁ ସାଧାରଣ ଲୋକ ବୁଝିଛନ୍ତି। ଆଗାମୀ ଦିନରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ।
ଏହି ପରିପ୍ରେକ୍ଷୀରେ ସିପିଆଇ ପକ୍ଷରୁ ଏକ ଦାବିପତ୍ର ଟାଙ୍ଗୀ-ଚୌଦ୍ୱାର ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଛି ବୋଲି ସିପିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଗଣ ଆନ୍ଦୋଳନରେ ବହୁ ସିପିଆଇ କର୍ମୀମାନେ ଯୋଗଦାନ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।